ଅଲ୍ the best, ସାର୍ଙ୍କୁ ଅଲ୍ the best, ମୋର ଡାଇରେକ୍ଟର ଭାଇଙ୍କୁ ବି ଅଲ୍ the best. ବାସ୍ ଏତିକି କହିବି, ଏମିତି ଭଲ ପାଇବା ଆକାଶକୁ ଦଉଥାନ୍ତୁ, କାହିଁକି ନା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରେ ଆଜି ସେ ଆକାଶ ହେଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଦେଉଛି। ତ ଏମିତି ଭଲ ପାଇବା ଆଶୀର୍ବାଦ ତାକୁ ଦେଉଥାନ୍ତୁ। ଆମେମାନେ କହିବାକୁ ଗଲେ ମୁଁ ତା ବଡ଼ ଭାଇ, ସେ ମୋ ମଝିଆ, ସାନ ବି ସେଠି ବହିଛି ତଳେ କୁକୁର। ଆଉ ଆମର ଗୋଟେ ଗୋଷ୍ଠୀ ଅଛି।
ଗୋଷ୍ଠୀ ନା ଗୋଷ୍ଠୀ?
ଗୋଷ୍ଠୀ।
ଗୋଷ୍ଠୀ।
ଆମର ଗୋଟେ ଡାଲମା ଗୋଷ୍ଠୀ ଅଛି।
ଗୋଟେ ନୂଆ ଆଲବମ୍ ପୁଣି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ନେଇ ଆସିଛି। ଏଇ ମନ୍ଥ ଟୋଟାଲ୍ ବ୍ରେକ୍ ନେଲା ପରେ ଏଇ ଭିଡ଼ିଓଟି ମୁଁ ନେଇ ଆସିଛି। ଗୀତଟି ବହୁତ ସୁନ୍ଦର ଭାବେ ତାକୁ ଡିରେକ୍ସନ୍ ଦେଇଛନ୍ତି ବୈଦ ଭାଇ। ଆଉ ଆକୁ ମୁଁ ଯେହେତୁ ସ୍କ୍ରିନ୍ ପ୍ଲେ କରିଛି, ତ ମୋତେ ବି ବହୁତ ଖୁସି ଲାଗୁଛି। ମୋତେ ଏଇଥିରେ ଚାନ୍ସ ମିଳିଲା, ଯେହେତୁ ଅର୍ଣ୍ଣବ ମ୍ୟୁଜିକ୍ ପ୍ରଡକ୍ସନ୍ ଏଇଟା ଫାଷ୍ଟ ଭିଡ଼ିଓ। I think ମୁଁ ବେଷ୍ଟ ଦେବି ଏଥିରେ, ଭଲ ଭ୍ୟୁ ଯିବ, ଯେମିତି ସମସ୍ତେ ଲୋକଙ୍କୁ ଯେମିତି ପସନ୍ଦ ଆସିବ, ଆଉ ସବୁ ଲୋକ ଯେମିତି ପସନ୍ଦ କରିବେ ଭିଡ଼ିଓଟିକୁ, ସେତିକି ବାସ୍ ଧ୍ୟାନ ଦେବି।
ଗୀତ ବହୁତ ସୁନ୍ଦର ହେଇଛି ଆଣ୍ଡ ଜରୁରୀ ନାହିଁ ସେ ସବୁବେଳେ ମୋ ସାଙ୍ଗରେ କରିବେ, ଅଲଗା ଅଲଗା ଆକ୍ଟ୍ରେସଙ୍କ ସାଙ୍ଗରେ କାମ କରିବାଟା ବି, ସିଏ ବି ବହୁତ କିଛି ଶିଖିପାରିବେ ଆଣ୍ଡ ଭଲ ଲାଗୁଛି।
ଆକାଶ ଅନୁଷ୍କାର ବିନା ନୁହେଁ, ସେ ଦୁଇ ଜଣ ଯାକ ଯାହା ବି ଆଲବମ୍ କଲେ ଦୁଇ ଜଣ ଯାକ ଥିବେ। ଅନୁଷ୍କା ନଥାଇକିନା ବି ଷ୍ଟେଜ୍ ଉପରେ ଥିଲା, ତ ସେ ଦୁଇ ଜଣ ଯାକ ଲିଙ୍କରେ ହିଁ ରହିବେ। ଆଉ ବେଶୀ ମୋତେ ଖୁସି ଲାଗୁଛି କି ଆକାଶ ତ ଅବଭିୟସଲି ଏତେ ସାରା ଦେଇସାରିଲାଣି ଆଲବମ୍, ହିଟ୍ ହିଟ୍ ଆଲବମ୍ ଜାଣେ, ଏଇଟା ବି ହିଟ୍ ହିଁ ହେବ। ସେମିତି ଆଗକୁ ଯାଉ। ମୁଁ ଖାଲି ୱେଟ୍ କରିଛି ସେ କେଉଁଦିନ ଗୋଟେ ମୁଭି କରିବ, ସେଇଟା ମୁଁ ୱେଟ୍ରେ ଅଛି। ଦେଖିବା କେବେ ସକ୍ସେସ୍ ହେଉଛି।
ଆକାଶ ଯେଉଁ ଗୀତରେ ରୁହେ, ସେଇଟା ମିଲିୟନ ଯାଏ। କଥା ହେଉଛି, ସେ ନିଜେ ମିଲିୟନ ଧରିକି ବୁଲେ, ଆଉ ଗୀତ ଆସିଲା ମାନେ ଗୋଟାଏ ଦିନ 2 ଦିନ ଭିତରେ ସେ ମିଲିୟନ ଛୁଇଁବ, ଆଉ ନୋ ଡାଉଟ୍ ଏଇଟା ପଚାରିବା। ଆଉ ଯାହା ହଉ, ଏତିକି ଗୋଟେ ବଡ଼ କଥା ହେଉଛି, ଦର୍ଶକମାନେ ତାକୁ ଏତେ ମାତ୍ରାରେ ଭଲ ପାଉଛନ୍ତି। ଯେହେତୁ ଇନଷ୍ଟାଗ୍ରାମରେ ଏତେ ଭଲ ପାଉଥିଲା, ତାପରେ ଯେତେବେଳେ ସେ ହିରୋ ହେଲା, ତାକୁ ଏତେ ମାତ୍ରାରେ ଭଲ ପାଉଛନ୍ତି। ଏଇ ଭଲ ପାଇବା ଆଶୀର୍ବାଦ ଏମିତି ରଖୁଥାନ୍ତୁ ଆକାଶକୁ, ସେ ଆହୁରି ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ଆଗକୁ ଫିଲ୍ମ ବି ସେ ଆପଣଙ୍କ ସାମ୍ନାକୁ ନେଇକି ଆସିବ।
ସପୋର୍ଟ ତ ଅଛି, ତାପରେ ସପୋର୍ଟ ନଥିଲେ ସେ ଆସିକି ଏତେ ଆଗକୁ ଯାଇନଥାନ୍ତା। ଦର୍ଶକଙ୍କର ବେଶୀ ସପୋର୍ଟ ଅଛି। ମୋର ତ କହୁଥିଲା ଫିଲ୍ମ ଲାଇନ୍ରେ ଯିବ, ଦର୍ଶକଙ୍କ ଇଚ୍ଛା।